ଦେଖାଯାଉ, ସମୟ କହିବ ଜୟ ଆଉ ପରାଜୟର କଥା। ନାରାୟଣ ନାରାୟଣ।
ଏ ବୁଢା, ଏ ବୁଢୀ, ମାର
ପରା ତୋ ବାପା ମା ଏ ବୁଢା ବୁଢୀ ବୟସରେ ଆମେ କୁଆଡେ ଯିବୁ ରେ? ତୁ ଆମ ଘରୁ ବିଦା କରି ଦେ ନା ରେ। ମୁଁ ତୋତେ ନେହୁରା ହଉଛି ରେ, ତୁ ଆମକୁ ଘରୁ ବିଦା କରି ଦେ ନା।
ଏଇଥିରେ ଦି ଚାରି ପାହାଡ଼ ଟେକିଦେଲେ ସେଇ ଘରୁ ଚାଲିଯିବେ।
ତମେ ଠିକ କହିଛ ଚମ୍ପା, ଦିଅ।
ଆରେ, ସେ ଶଳା ଚୋରଟା ଗଲା କୁଆଡେ? ତାକୁ ପାଇଲା ମାତ୍ରେ ବାଡେଇ ବାଡେଇ ମାରିଦେବି। କହ, କୁଆଡେ ଗଲା? ତୁ ସେପଟେ ଖୋଜ, ମୁଁ ଏପଟେ ଖୋଜିବି। ପାଇଲା ମାତ୍ରେ ଖବର ଦବୁ।
ହଁ ଭାଇ, ତାକୁ ପାଇଲା ମାତ୍ରେ ସେଇଠି ଶେଷ କରିବା। ଚାଲ ଭାଇ ମାକୁ, ଚାଲ ଭାଇ ଦୀପକ।
ଚାଲ।
ଆରେ, ସେ ଚୋରଟା ପୁରା ଖସିଗଲା ରେ। କୁଆଡେ ଗଲା ସିଏ? କୁଆଡେ ଗଲା? ତମେ ଦି ଜଣ ତାକୁ ଦେଖିଛ କି?
ନା, ନାଇଁ, ମୁଁ ତାକୁ ଦେଖିନି।
ଆରେ, ସେଇଠି ଜଣେ କିଏ ଶୋଇଛି ପରା, ସେ କିଏ?
ଇଏ ତମ ପୁଅ, ତା ଦେହ ଭଲ ନାହିଁ, ସେଥିପାଇଁ ପଣତ କାନି ଘୋଡ଼େଇ ଶୁଆଇ ଦେଇଛି। ତୁମେମାନେ ଯାଅ, ସେ ନିଶ୍ଚୟ ଆଗକୁ ଯାଇଥିବ।
ହଁ, ଚାଲ ରେ ଚାଲ, ଆଗକୁ ଯିବା, ଦେଖିବା ସେଠି ଜମା ବି ଛାଡ଼ିବ। ହଁ, ଚାଲ।
ହଁ ଭାଇ, ଚାଲ। ପାଇଲେ ତାକୁ ଜମା ଛାଡ଼ିବାନି, ଚାଲ।
ଚାଲ।
ଆଉ ଏଇ ବାହୁବନ୍ଧନରେ।
ବିପଦ ବେଳେ ସାହାଯ୍ୟ କରିବା ପରିବର୍ତ୍ତେ ତମେ ସର୍ବନାଶ କରିବାକୁ ବସିଛ। ତମକୁ ଧର୍ମ ସହିବନି।
ପିତୃଦେବ
ଆମର ପାପ ଗୁରୁକୁ ଖୋଜି ଆସିଥାଇପାରେ। ହେ ପ୍ରଭୁ ଗୋପୀନାଥ, ମୋ ପୁଅ ସାଥିରେ ମୋ ବୋହୂକୁ ମିଳନ କରିଦିଅ, ମୋ ପୁଅ ସାଥିରେ ମୋ ବୋହୂକୁ ଦେଖା କରିଦିଅ। ହେ ପ୍ରଭୁ ଗୋପୀନାଥ,